ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଜନ୍ମାଷ୍ଟମୀରେ ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସକାଳୁ ସକାଳୁ ମୁଁ ଆଜି ରୋଷେଇ ଘରକୁ ଡିଆଁ ମାରିଛି। ରୋଷେଇ ଘରେ ଏବେ ଗ୍ୟାସ୍ ଫ୍ୟାସ୍ ସଫା କରି, ବାସନପତ୍ର ମାଜି ସବୁ ସଫା କରିଦେଲି। ପିହୁ କହିଲା, "ମାମା, ମୁଁ ବେଡ୍ ଫେଡ୍ ଆଉ ସୋଫା ଫୋଫା ଝାଡ଼ି ଦେଉଛି।" ସାନ ଝିଅ ତାର ଏଠି ଶୋଇଛି। ଆଉ ଘର ଫର ପୋଛାପୋଛି କରି ବାଲକୋନିକି ପଳେଇ ଆସିଲି। ଫୁଲ ଦୁଇଟା ଦେଖି ବହୁତ ଖୁସି ଲାଗିଲା, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତାକୁ ତୋଳିକି ନେଇକି ଏବେ ଠାକୁର ପୂଜା କରିବାକୁ ବାହାରିଗଲି। ତ ଏଇଠି ଦେଖନ୍ତୁ, ଆମେ ହଜବେଣ୍ଡ ୱାଇଫ୍ ମିଶିକିରି ଠାକୁର ପୂଜା କରୁଛୁ। ଯେହେତୁ ବର୍ଷିକିଆ ଯାଇନି, ତ ଆମେମାନେ ଜନ୍ମାଷ୍ଟମୀରେ ଝୁଲଣାରେ ଠାକୁରଙ୍କୁ ଝୁଲେଇନୁ, ବାକି ଆଳତି ଆଉ ସିଙ୍ଗାର କରିନେଇଛୁ।
लकड़ी की काठी, काठी पे घोड़ा, घोड़े की दुम पे जमा रहा दौड़ा, दौड़ा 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 दौड़ा, धूम उठा के दौड़ा।
ଦି ଭଉଣୀ ତାଙ୍କର ଏଠି ମସ୍ତ ଖେଳି ସାରିଲା ପରେ ଏବେ ଲଞ୍ଚ ବାଢ଼ି ନେଇଛି। ଲଞ୍ଚ ଖାଇସାରିଲା ପରେ ଏବେ ବାସନ ମାଜିବାକୁ ପଳେଇ ଆସିଲି। ଝିଅକୁ ଗୋଟେ ହାତରେ ଧରି ବାସନ ମାଜି ନେଉଛି। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।